ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କିଛି କଥା ହେବାକୁ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଖୁସିରେ କେମିତି ରହିବେ। ସିରିୟସଲି, ଏଇଟା ପୁରା ମାନେ ପରୀକ୍ଷା ହେଇକି ତାପରେ ମୁଁ ଆପଣମାନଙ୍କୁ କହୁଛି, ବୁଝିଲେ? କେମିତି ଆପଣମାନେ ଖୁସିରେ ରହିପାରିବେ। ଆପଣ କେବଳ ଖୁସିରେ ରହିବେ, ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବେ ସେଇଟା ତ ମୋତେ ପଚାରିବେନି। କାହିଁକି କହିଲେ, ଅନ୍ୟମାନଙ୍କ ପାଇଁ ତୁମେ ଯେତେ କର ସେମାନେ କେବେ ଖୁସି ହେଇପାରିବେନି। ତୁମେ ଯେତେ କର, ଯଦି ତୁମେ ମାନେ ସେମାନଙ୍କ ମନରେ ଯଦି ତୁମମାନଙ୍କ ପ୍ରତି ସେତିକି ନାହିଁ, ଭଲ ପାଇବା ନାହିଁ, ଆନ୍ତରିକତା ନାହିଁ, ସେମାନେ ତୁମର କୌଣସି କାମରେ ସାଟିସ୍ଫାଏଡ଼୍ ନୁହନ୍ତି, ସେମାନେ ସବୁଥିରୁ ଖୁଣ ବାହାର କରିବେ, ତାହେଲେ ତୁମେ ତାଙ୍କ ପାଇଁ ଯାହା କର ସେମାନେ ଖୁସି ହେବେନି। ତ ତାଠୁ ବେଟର୍ ନିଜେ ଖୁସିରେ ରୁହ, ନିଜ ଦେହ ସୁସ୍ଥ ରଖ, ମନ ସୁସ୍ଥ ରଖ, ସବୁକିଛି ସୁସ୍ଥ ରଖ। ନିଜେ ଖୁସି ରହିଲେ ସିନା। ତ ଯେହେତୁ ଆମେ ସଂସାରକୁ ଆସିଛେ କାହାର ଝିଅ ହେଇକି, କାହାର ସ୍ତ୍ରୀ ହେଇକି, କାହାର ବୋହୂ ହେଇକି, କାହାର ମା ହେଇକି, ତ ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ତ ସେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଆମକୁ କରିବାକୁ ପଡ଼ିବ। ଯଦି ଆମେ ସେ କର୍ତ୍ତବ୍ୟ ଆଉ ଦାୟିତ୍ୱ ନ କରିବା ନା, ତାହେଲେ ଭଗବାନଙ୍କ ପାଖରେ ଆମେ ଦୋଷୀ ହେଇଯିବା। ତ ସେମାନଙ୍କ ପ୍ରତି ଆମର ଯେତିକି କର୍ତ୍ତବ୍ୟ ଆଉ ଦାୟିତ୍ୱ, ସେସବୁ ଆମେ ସମ୍ପାଦନ କରିବା ନିହାତି ଦରକାର। ସେସବୁ କରିସାରିବା ପରେ ଯାହା ଟାଇମ୍ ବଳୁଛି ସେଇଟା କେବଳ ଆଉ କେବଳ ଆପଣଙ୍କର, କେବଳ ନିଜର। ସେତିକି ବେଳେ ସେଇ ଟାଇମ୍ଟା ନିଜକୁ ଯେଉଁ କାମଟା ଖୁସି ଲାଗୁଛି, କିଛି ବି ଆପଣଙ୍କୁ ଯେଉଁ କାମ ଖୁସି ଦେଉଛି ସେଇ କାମ କରନ୍ତୁ। Dancing, singing, cooking, cycling, swimming, vlogging, photo, କିଛି ବି ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଟା କରନ୍ତୁ। ତ ସବୁ ଟାଇମ୍ ତ ସେମାନଙ୍କୁ ଦେଉନାହାନ୍ତି ନା, ଯେତିକି କର୍ତ୍ତବ୍ୟ ସେମାନଙ୍କ ପ୍ରତି କରିସାରିବା ପରେ ଯାହା ଟାଇମ୍ ବଳୁଛି ଆପଣଙ୍କର, ସେଇ ଟାଇମ୍ଟା କେବଳ ନିଜକୁ ଦିଅନ୍ତୁ। ଏଇଆ ବସିକି ଭାବନ୍ତୁନି ସେ ମୋତେ ଏମିତି କହିଲା, ସେ ସେମିତି କହିଲା, ସେଇ କଥା ଭାବିକି ଆମେ କାନ୍ଦିବା, ସେ କାହିଁକି ଏମିତି କଲା, ସେ ଏମିତି କ'ଣ ପାଇଁ କଲା, ଏସବୁ କିଛି ଭାବନ୍ତୁନି। ଫରଗେଟ୍, କିଛି ନାହିଁ, ସେସବୁ ଛାଡ଼ି ଦିଅନ୍ତୁ। ଯାହା ଟାଇମ୍ ବଳୁଛି ସେସବୁ ନିଜର ଭାବିକି ନିଜେ କେମିତି ଖୁସି ରହିବେ ସେଇ ବାଟଟା ଖୋଜନ୍ତୁ। ନିଜେ ଖୁସିରେ ରୁହନ୍ତୁ, ସେ ଟାଇମ୍ଟା ନିଜକୁ ଦିଅନ୍ତୁ, ନିଜକୁ କ'ଣ ଭଲ ଲାଗେ ସେଇଆ କରନ୍ତୁ, ତାହେଲେ ଆପଣ ଖୁସିରେ ରହିବେ। ଆପଣ ଖୁସିରେ ରହିଲେ ଆପଣଙ୍କ ଦେହ ବି ସୁସ୍ଥ ରହିବ। ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଖୁସିର ବାଟ ଖୋଜି ଦିଅନ୍ତୁ, ବୁଝିଲେ? ଏଇଟା ହେଉଛି ଖୁସି ହେବାର ମନ୍ତ୍ର, ଖୁସି କେମିତି ପାଇବେ ତାର ମନ୍ତ୍ର, ବୁଝିଲେ ତ? ବାଏ।